ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ତ ଆପଣ ବହୁତ ବନେଇଥିବେ। ଆଜି ମୋ ଷ୍ଟାଇଲ୍ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ପ୍ରଥମେ ଏଇଠି ଚୁଡ଼ାକୁ ମୁଁ ଭଲ ଭାବରେ ଟିକେ ଧୋଇ ନେଇଛି। ଚୁଡ଼ାକୁ ଭଲସେ ଧୋଇ ସାରିବା ପରେ ସେଥିରୁ ଥିବା ପାଣି ସବୁ ଆମେ ଗଡ଼େଇ ନେବା। ଏବେ ତାକୁ କଭର୍ କରି ସାଇଡ଼୍ରେ ରଖିବା। ଏଇଠି ମୁଁ କଡ଼େଇରେ ନେଇଯାଇଛି 2 ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଇଯିବା ପରେ ସେଥିରେ ମୁଁ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟା କଞ୍ଚା ଲଙ୍କା, ଗୋଟେ କଟା ପିଆଜ ସବୁକୁ ଭାଜି ସାରିବା ପରେ ଏଇଠି ମୁଁ ପରିବା କିଛି କାଟିକି ସେଥିରେ ପକାଇ ଦେଇଛି। ପରିବାରେ ମୁଁ ଏଇଠି କିଛି ପୋଟଳ, ଆଳୁ ଆଉ ଗୋଟେ ଟମାଟୋ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଗୋଳେଇ ନେବା। ଆଉ କଡ଼େଇକୁ କଭର୍ କରି ପରିବା ସିଝିବା ଯାଏଁ ତାକୁ ଟିକେ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପରିବା ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ରଖିଥିବା ଚୁଡ଼ାକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଚୁଡ଼ା ଆମର ଫୁଲିକି କେମିତି ଗୋଟା ଗୋଟା ହେଇଯାଇଛି। ଚୁଡ଼ାକୁ ସେଥିରେ ପକାଇ ସାରିବା ପରେ ସବୁ କେମିତି ଗୋଳେଇ ନେବା ଆଉ ତାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏଇଠି ଆମ ଚୁଡ଼ା ସନ୍ତୁଳା ବନିକି ରେଡ଼ି ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।